ହ୍ୟାଲୋ ଫ୍ରେଣ୍ଡ, ଯେତେବେଳେ ମୋବାଇଲ ଚାର୍ଜରେ ଏମିତି ଲଗାନ୍ତି, ମୋବାଇଲ ଚାର୍ଜ ହେଉନି, କେବଳ ଦେଖାଏ ମୋବାଇଲ ଚାର୍ଜରେ କନେକ୍ଟ ହେଇଯାଇଛି କିମ୍ବା ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ମୋବାଇଲରେ କଲା ପରେ ମୋବାଇଲ ଫାଷ୍ଟ ଚାର୍ଜ ହେବା ସହିତ ମୋବାଇଲର ଚାର୍ଜିଂରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଚାର୍ଜିଂ ପ୍ରୋବ୍ଲେମ୍ ଠିକ୍ କରିନେଇପାରିବେ। ଯେତେବେଳେ ଆପଣ ଚାର୍ଜରରେ କନେକ୍ଟ କରନ୍ତି, ମୋବାଇଲରେ ତ ଦେଖାଉଛି ଚାର୍ଜରେ କନେକ୍ଟ ହେଇଯାଇଛି, କିନ୍ତୁ ମୋବାଇଲ ଚାର୍ଜ ହେଉନି। ତାପରେ ଆପଣ କ'ଣ କରନ୍ତି? ମୋବାଇଲ ସୁଇଚ୍ ଅଫ୍ କରିକି ଚାର୍ଜରେ ଲଗାନ୍ତି, ମୋବାଇଲରେ ଫ୍ଲାଇଟ୍ ମୋଡ଼୍ ଅନ୍ କରିକି ଚାର୍ଜରେ କନେକ୍ଟ କରନ୍ତି। ଏମିତି କିଛି କରିବାର ଦରକାର ନାହିଁ। ମୋବାଇଲରେ ଏମିତି କିଛି ସେଟିଂସ୍ ଅଛି, ଯାହାକୁ କଲା ପରେ ଆପଣଙ୍କ ମୋବାଇଲରେ ଚାର୍ଜିଂ ପ୍ରୋବ୍ଲେମ୍ ଯାହା ବି ହେଉଛି, ଚାର୍ଜିଂ ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ। ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବା ଆରମ୍ଭ ହୋଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୋବାଇଲରେ ଚାର୍ଜ ପ୍ରୋବ୍ଲେମକୁ ଠିକ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, କେମିତି ଆପଣ ଚାର୍ଜ ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଯଦି ଏ ଅପସନ୍ ମିଳୁନି, ତାହେଲେ ଏଠି ସର୍ଚ୍ଚ କରିନେବେ ସଫ୍ଟୱେର୍ ଅପଡ଼େଟ୍। ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍, ସିଲେକ୍ଟ କରିବେ। ଚେକିଂ ଫର୍ ଅପଡ଼େଟ୍, ଯେମିତିକି ଚେକିଂ ହେଉଛି, ଟିକେ ୱେଟ୍ କରିବେ। ଚେକିଂ ହେଉଛି ତ ୱେଟ୍ କରିନେବେ। ତାପରେ ସେମିତି ଯଦି ଏଠି ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳୁଛି "Your software is updated", ତାହେଲେ କିଛି କରିବାର ଦରକାର ନାହିଁ। ଯଦି ଆପଣଙ୍କ ମୋବାଇଲ ଅପଡ଼େଟ୍ ନଥିବ, ତାହେଲେ ଇଏ ମଧ୍ୟ ଗୋଟେ କାରଣ ଯେଉଁଥିପାଇଁ ମୋବାଇଲ ଚାର୍ଜ ହୁଏନି, ମୋବାଇଲ ବହୁତ ସ୍ଲୋ ଚାର୍ଜ ହୁଏ, ଚାର୍ଜିଂରେ ଡିଫରେଣ୍ଟ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆପଣଙ୍କ ମୋବାଇଲ ଅପଡ଼େଟ୍ ନାହିଁ, ତାହେଲେ ଏଠି ଆପଣଙ୍କୁ ତଳେ ଅପସନ୍ ଦେଖିବାକୁ ମିଳିବ ଡାଉନଲୋଡ଼। ଡାଉନଲୋଡ଼ରେ କ୍ଲିକ୍ କରିକି ସଫ୍ଟୱେର୍ ଡାଉନଲୋଡ଼ କରିବେ। ତାପରେ ଇନଷ୍ଟଲ୍ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। ଯଦି ଏଠି ଆପଣଙ୍କୁ "Your software is up to date" ଦେଖିବାକୁ ମିଳୁଛି, ତାହେଲେ ଏଠି ଆଉ କିଛି ସେଟିଂ କରିବାର ଦରକାର ନାହିଁ। ତାପରେ କ'ଣ କରିବେ? ଏଠୁ ବେକ୍ କରିବେ। ବେକ୍ କଲା ପରେ ସେକେଣ୍ଡ ସେଟିଂ କରିବେ। ମେନ୍ ସେଟିଂକୁ ଆସିବେ। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍, ସିଲେକ୍ଟ କରିବେ। ତ ଲୋକେସନ୍ ଏଠୁ ବନ୍ଦ କରିବା ଦରକାର ନାହିଁ। ଲୋକେସନ୍ ଦରକାର ହୁଏ ସେଟିଂ, ଠିକ୍ ଅଛି, ସେଠୁ ବନ୍ଦ କରିବାର କିଛି ଦରକାର ନାହିଁ। ତଳେ ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ତଳେ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ। ଦୁଇଟି ସେଟିଂ ଆପଣଙ୍କ ଫୋନ୍ରେ ଅନ୍ ଥିବ। ଏଥିରେ ହୁଏ କ'ଣ? ଇଏ ସବୁବେଳେ ମୋବାଇଲରେ ସ୍କାନିଂ ହେଉଥାଏ। ଯେତେବେଳେ ଆପଣ ମୋବାଇଲ ଚାର୍ଜରେ ଲଗାନ୍ତି, ସେହି ସମୟରେ ମଧ୍ୟ ସ୍କାନିଂ ହେଉଥାଏ। ଏମିତିରେ ମୋବାଇଲ ଫାଷ୍ଟ ଚାର୍ଜ ହୁଏନି, ମୋବାଇଲର ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ତ ଦୁଇଟି ସେଟିଂକୁ ନିହାତି ବନ୍ଦ କରିନେବେ। ଏଥିରେ କ'ଣ ହେବ? ମୋବାଇଲ ଫାଷ୍ଟ ଚାର୍ଜ ହେବ। ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ତ ବ୍ୟାକଗ୍ରାଉଣ୍ଡ କିଛି ସ୍କାନିଂ ହେଉନଥିବ। ଏମିତିରେ ମୋବାଇଲ ଫାଷ୍ଟ ଚାର୍ଜ ହେବ। ଯେମିତିକି ଆପଣ ଦେଖିପାରୁଛନ୍ତି, ୱାଇଫାଇ ସ୍କାନିଂକୁ ମୁଁ ବନ୍ଦ କଲି। ଏବେ ଏଠି ଯଦି ଦେଖିବେ, ମୁଁ ୱାଇଫାଇ ୟୁଜ୍ କରୁଛି। ନିହାତି ଦୁଇଟି ସେଟିଂକୁ ବନ୍ଦ କରିକି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ପୁଣି ଆସିବେ। ମୋବାଇଲରେ ଖୋଜି ନେବେ, ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ। ସବୁ ମୋବାଇଲରେ ଅପସନ୍ ଦେଇଥାଏ ବ୍ୟାଟେରୀ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ୟୁସେଜ୍ ଲିମିଟ୍, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ "Put unused apps to sleep"। ଏହି ସେଟିଂ ବହୁତ ସାରା ଲୋକଙ୍କ ମୋବାଇଲରେ ଅଫ୍ ଥାଏ। ଏହି ସେଟିଂକୁ ବନ୍ଦ ରଖିବେନି। କମ୍ପାନୀ ଯଦି ଏହି ସେଟିଂ ଦେଇଛି, କିଛି ଭାବିକି ତ ଦେଇଥିବ ନା। ଏହି ସେଟିଂକୁ ଅନ୍ କରିବେ। ଏଥିରେ ହୁଏ କ'ଣ? ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଯାହା ବି ଫାଲତୁ ଆପ୍ସ ଅଛି, ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍ସକୁ ଇଏ ସ୍ଲିପ୍ ମୋଡ଼୍ରେ ପକାଇଦେବ। ଏଥିରେ କ'ଣ ହେବ? ସ୍ଲିପ୍ ମୋଡ଼୍ରେ ପଳେଇବ। ସେଇ ଆପ୍ସ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବନି, ରନ୍ କରିବନି, ଯେଉଁଥିରେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯେତେବେଳେ ଆପଣ ଚାର୍ଜିଂରେ ଲଗାଉଛନ୍ତି, ଯଦି ଏ ସେଟିଂ ବନ୍ଦ ଅଛି, ତାହେଲେ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ରନ୍ କରୁଥାଏ, ଯେଉଁଥିପାଇଁ ମୋବାଇଲ ଫାଷ୍ଟ ଚାର୍ଜ ହେଇପାରେନି। ତା ଛଡ଼ା ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ଠିକ୍ ଅଛି। ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ? ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ଫାଲତୁ ଆପ୍ସ ଅଛି, ସେଇ ଆପ୍ସକୁ ଇଏ ସ୍ଲିପ୍ ମୋଡ଼୍ରେ କରିଦେବ, ଯେଉଁଥିରେ ଆପଣଙ୍କ ମୋବାଇଲରେ କମ୍ରୁ କମ୍ ଆପ୍ସ ରନ୍ କରିବ, ଯେଉଁଥିରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ନିହାତି ସେଟିଂକୁ କରିବେ। ତାପରେ ଏଠୁ ବେକ୍ କରିବେ। ଏଇ ସେଟିଂରେ ହିଁ ତଳକୁ ଆସିବେ। ତଳେ ଅପସନ୍ ଅଛି ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ। ଫାଷ୍ଟ ଚାର୍ଜିଂ, ଏଇ ସେଟିଂ ଅନ୍ କରିବେ। ଏଥିରେ ମୋବାଇଲ ଫାଷ୍ଟ ଚାର୍ଜ ହୁଏ। ତାପରେ ଏଠୁ ବେକ୍ କରିବେ। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ। ଏଠି ଦେଖିବେ ଉପରକୁ ଆସିବେ, ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍। ଯଦି ଆପଣ ଦେଖିବେ "Adjust charging behaviour to extend your battery life", ଏଇ ସେଟିଂକୁ ଅନ୍ କରିବେ। ଏଥିରେ ହେବ କ'ଣ? ବ୍ୟାଟେରୀ ପ୍ରୋଟେକ୍ସନ୍ ବଢ଼ିଯିବ। ଯେମିତିକି ଆପଣ ଜାଣିଥିବେ, ବହୁତ ଥର ଏମିତି ଆପଣଙ୍କ ସହିତ ହେଉଥିବ, ମୋବାଇଲ ଫୁଲ୍ ଚାର୍ଜ ହେଲା ପରେ ମଧ୍ୟ ଆପଣ ଭୁଲି ଯାଆନ୍ତି ଯେ ମୋବାଇଲ ଆପଣ ଚାର୍ଜିଂରେ ଲଗାଇଛନ୍ତି, ଚାର୍ଜର ହଟାଇବା ପାଇଁ ଭୁଲି ଯାଆନ୍ତି। ଏମିତିରେ ବ୍ୟାଟେରୀ ଓଭର ଚାର୍ଜ ହୁଏ, ଯେଉଁଥିପାଇଁ ବ୍ୟାଟେରୀ ଡ୍ୟାମେଜ୍ ହେଇଥାଏ, ଖରାପ ହେଇଥାଏ। ଯଦି ଆପଣ ବ୍ୟାଟେରୀ ପ୍ରୋଟେକ୍ସନ୍ ଏଇ ସେଟିଂକୁ ଅନ୍ କରି ନେଉଛନ୍ତି, ଯଦି ମୋବାଇଲ ଥରେ ଫୁଲ୍ ଚାର୍ଜ ହେଇଯାଉଛି, ତାହେଲେ ଅଟୋମେଟିକାଲି ଚାର୍ଜରରୁ ଇଏ ଡିସକନେକ୍ଟ ହେଇଯାଏ, ଯେଉଁଥିପାଇଁ ବ୍ୟାଟେରୀ ଓଭର ଚାର୍ଜ ହୁଏନି, ଓଭର ହିଟ୍ ହୁଏନି, ବ୍ୟାଟେରୀ ଖରାପ ହୁଏନି। ଏଇସବୁ ସେଟିଂକୁ ଥରେ କରିନେବେ। ଏ ସେଟିଂ କରିସାରିଲା ପରେ ଏବେ ଆପଣ ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜରେ କନେକ୍ଟ କରିବେ, ଚାର୍ଜରରେ ଲଗେଇବେ, ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଚାର୍ଜିଂ ହେବା ଷ୍ଟାର୍ଟ ହେଇସାରିଛି। ଚାର୍ଜିଂରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ସବୁ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ଆଉ ଥରେ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିବେ, ମୋବାଇଲ ଚାର୍ଜରରେ କନେକ୍ଟ କରିବି। ଠିକ୍ ଅଛି, ଏଠି ଆପଣ ଦେଖିବେ, ଚାର୍ଜର କନେକ୍ଟ କଲି। ଏଠି ଆପଣ ଦେଖୁଛନ୍ତି, ଫାଷ୍ଟ ଚାର୍ଜିଂ ହେବା ଷ୍ଟାର୍ଟ ହେଇସାରିଛି। ସେଇଭଳି ଆପଣ ନିଜ ମୋବାଇଲରେ ଫାଷ୍ଟ ଚାର୍ଜିଂକୁ ଅନ୍ କରିପାରିବେ। ମୋବାଇଲରେ ଯାହା ବି ଚାର୍ଜ ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।